ଜୟ ଶ୍ରୀ ଜଗନ୍ନାଥ। ପୁରାଣ କଥା ପର୍ଯ୍ୟାୟରେ ଆପଣମାନେ ଆଜି ଶୁଣୁଛନ୍ତି। ଆଚ୍ଛା, ହିନ୍ଦୁ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ହେଉଛନ୍ତି ସମଗ୍ର ସୃଷ୍ଟିର ପାଳନକର୍ତ୍ତା, ଯାହାଙ୍କ ଆଶୀର୍ବାଦ ପାଇବା ପାଇଁ ଦେବତାଙ୍କ ଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ ସମସ୍ତେ ବ୍ୟାକୁଳ। କିନ୍ତୁ ଆପଣ ଜାଣନ୍ତି କି, ଏହି ସର୍ବଶକ୍ତିମାନ ପ୍ରଭୁ ଶ୍ରୀହରିଙ୍କୁ ମଧ୍ୟ ଜଣେ ମର୍ତ୍ତ୍ୟର ଋଷିଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥିଲା ଏବଂ ଏକ ଭୟଙ୍କର ଅଭିଶାପ ମଧ୍ୟ ସେ ପାଇଥିଲେ। ବ୍ରହ୍ମାଙ୍କର ମାନସ ପୁତ୍ର ମହର୍ଷି ଭୃଗୁ କେଉଁ ପରିସ୍ଥିତିରେ ପଡ଼ି ଶାନ୍ତ ସ୍ୱଭାବର ଜଗନ୍ନାଥଙ୍କୁ ଏଭଳି ଅଭିଶାପ ଦେଇଦେଲେ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ବାରମ୍ବାର ଜନ୍ମ ନେବାକୁ ପଡ଼ିଲା? ଏହା କେବଳ ଏକ କ୍ରୋଧର କାହାଣୀ ନଥିଲା। ଏହା ପଛରେ ଲୁଚି ରହିଥିଲା ସୃଷ୍ଟିର କଲ୍ୟାଣର ଏକ ବଡ଼ ରହସ୍ୟ ଏବଂ ମାତା ଲକ୍ଷ୍ମୀଙ୍କର ଧରାପୃଷ୍ଠକୁ ଆଗମନର ଆଧାର। ଆସନ୍ତୁ, ଆଜିର ଏହି ବିଶେଷ ଭିଡ଼ିଓରେ ଜାଣିବା ଭୃଗୁ ଋଷିଙ୍କର ସେଇ କ୍ରୋଧ, ଭଗବାନ ବିଷ୍ଣୁଙ୍କୁ ମିଳିଥିବା ଅଭିଶାପ ଏବଂ ତାହା ପଛରେ ରହିଥିବା ପୌରାଣିକ ସତ୍ୟତା। ପୁରାଣ ଅନୁସାରେ ଏହି ସମ୍ପର୍କରେ ଦୁଇଟି କାହାଣୀ ଦେଖିବାକୁ ମିଳେ। ପ୍ରଥମଟି ହେଲା କ'ଣ ନା ଭୃଗୁଙ୍କ ପତ୍ନୀଙ୍କ ବଧ ଯୋଗୁଁ ବିଷ୍ଣୁଙ୍କୁ ଅଭିଶାପ ଏବଂ ଦ୍ୱିତୀୟଟି ହେଲା ତ୍ରିଦେବଙ୍କର ପରୀକ୍ଷା ସମୟରେ ବିଷ୍ଣୁଙ୍କ ବକ୍ଷରେ ପଦାଘାତ ଓ ଲକ୍ଷ୍ମୀଙ୍କର ଅଭିଶାପ। ଏ ଦୁଇଟି ଯାକ କାହାଣୀ ଆମେ ଶୁଣିବା। ପ୍ରଥମଟି ଶୁଣିବା। ପ୍ରଥମ କାହାଣୀରେ କ'ଣ ଅଛି ନା ଭୃଗୁଙ୍କ ପତ୍ନୀଙ୍କ ବଧ ଏବଂ ବିଷ୍ଣୁଙ୍କର ଅଭିଶାପ। ଏଇଟା ହେଲା କାହାଣୀ। ଏଇଟା ଦେଖ, ଆମେ ମୁଖ୍ୟ କାହାଣୀ ବୋଲି ମଧ୍ୟ କହିପାରିବା। ଏଇ କାହାଣୀଟି ମତ୍ସ୍ୟ ପୁରାଣର 47 ନମ୍ବର ଅଧ୍ୟାୟରେ ରହିଛି ଏବଂ ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ରହିଛି। ସେତେବେଳେ ଚାଲିଥାଏ ଅସୁର ଆଉ ଦେବତାମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ, ଦେବାସୁର ସଂଗ୍ରାମର କଥା। ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ପରାଜିତ ହୋଇ ଅସୁରମାନେ ନିଜ ପ୍ରାଣ ବିକଳରେ ମହର୍ଷି ଭୃଗୁଙ୍କ ଆଶ୍ରମରେ ଶରଣ ନେଲେ। ସେହି ସମୟରେ ଭୃଗୁ ଋଷି ଆଶ୍ରମରେ ନଥିଲେ, ତପସ୍ୟା କରିବାକୁ ଯାଇଥିଲେ। ମାତା କାବ୍ୟାଙ୍କର ତାପରେ ପ୍ରତିଜ୍ଞା ଶୁଣିବା। ଭୃଗୁ ଋଷିଙ୍କ ପତ୍ନୀଙ୍କୁ କେହି କେହି କହନ୍ତି ତାଙ୍କ ନାଁ କାବ୍ୟା ବୋଲି କହନ୍ତି, କେହି କହନ୍ତି ମଧ୍ୟ ଖ୍ୟାତି। ସିଏ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ମାତା। ଆଶ୍ରମକୁ ଆସିଥିବା ଶରଣାଗତ ଅସୁରମାନଙ୍କୁ ସେ ଅଭୟ ପ୍ରଦାନ କଲେ। ସେ ନିଜର ତପସ୍ୟା ବଳରେ ଦେବରାଜ ଇନ୍ଦ୍ରଙ୍କୁ ଶକ୍ତିହୀନ କରିଦେଲେ। ଫଳରେ କ'ଣ ହେଲା ନା ଦେବତାମାନେ ଭୟଭୀତ ହୋଇଗଲେ। ଇନ୍ଦ୍ରଙ୍କୁ ଅସହାୟ ଦେଖି ଭଗବାନ ବିଷ୍ଣୁ ସେଠାରେ ପ୍ରକଟ ହେଲେ। ଇନ୍ଦ୍ରଙ୍କ ଅନୁରୋଧ କ୍ରମେ ସେ ଜଗତର କଲ୍ୟାଣ ତଥା ଅସୁରମାନଙ୍କ ନାଶ ପାଇଁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ଭୃଗୁ ଋଷିଙ୍କ ପତ୍ନୀଙ୍କର ଶିରଚ୍ଛେଦ କଲେ। ସ୍ତ୍ରୀ ବଧ ଶାସ୍ତ୍ର ବିରୁଦ୍ଧ ହୋଇଥିଲେ ମଧ୍ୟ ଧର୍ମ ରକ୍ଷା ପାଇଁ ବିଷ୍ଣୁଙ୍କୁ ଏହା କରିବାକୁ ପଡ଼ିଲା। ଭୃଗୁ ଋଷିଙ୍କର କ୍ରୋଧ ଓ ଅଭିଶାପ ତାପରେ ଦେଖିବା। ମହର୍ଷି ଭୃଗୁ ଯେତେବେଳେ ତପସ୍ୟାରୁ ଫେରିଲେ, ନିଜ ପତ୍ନୀଙ୍କର ଏଭଳି ଅବସ୍ଥା ଦେଖିକି କ୍ରୋଧରେ ଜର୍ଜରିତ ହୋଇଗଲେ। ସେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ କହିଲେ, ହେ ବିଷ୍ଣୁ, ତୁମେ ଜଣେ ନିରପରାଧ ସ୍ତ୍ରୀକୁ ବଧ କରିଛ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମକୁ ବାରମ୍ବାର ମର୍ତ୍ତ୍ୟମଣ୍ଡଳରେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ିବ ଏବଂ ମନୁଷ୍ୟ ଭଳି ଗର୍ଭବାସର ଅସହ୍ୟ କଷ୍ଟ ଭୋଗିବାକୁ ହେବ। ଏହାର ପରିଣାମରୁ କ'ଣ ହେଲା ନା ବିଷ୍ଣୁ ପୃଥିବୀରେ ରାମ ଅବତାରରେ, କୃଷ୍ଣ ଅବତାରରେ, ଏମିତି ବିଭିନ୍ନ ଅବତାରରେ ସେ ଜନ୍ମଗ୍ରହଣ କରିଥିଲେ। ଅବଶ୍ୟ ଭୃଗୁ ଋଷି ଯେତେବେଳେ ତାଙ୍କ ମନ ଶାନ୍ତ ହେଲା, ସେ ନିଜ ତପସ୍ୟା ବଳରେ ତାଙ୍କ ପତ୍ନୀଙ୍କୁ ପୁଣି ପୁନର୍ଜୀବିତ ମଧ୍ୟ ସେ କରିପାରିଥିଲେ। ଇଏ ହେଲା ପ୍ରଥମ କାହାଣୀ। ଦ୍ୱିତୀୟ କାହାଣୀ, କେମିତି ଅଭିଶାପ ପାଇଲେ ନା ତ୍ରିଦେବଙ୍କର ପରୀକ୍ଷା। ଆଚ୍ଛା, ସରସ୍ୱତୀ ନଦୀ କୂଳରେ ଯଜ୍ଞ କରୁଥିବା ଋଷିମାନଙ୍କ ମନରେ ଥରେ ପ୍ରଶ୍ନ ଉଠିଲା ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରେ ସବୁଠୁ ଶ୍ରେଷ୍ଠ କିଏ, ସବୁଠୁ ସାତ୍ୱିକ କିଏ? ଏହାର ପରୀକ୍ଷା କରିବା ପାଇଁ ସେମାନେ କ'ଣ କଲେ ନା ମହର୍ଷି ଭୃଗୁଙ୍କ ପାଖକୁ ଗଲେ। ଯାଇକି ତାଙ୍କୁ ପଠେଇଲେ, କହିଲେ ଆପଣ ପରୀକ୍ଷା କରିକି ଦେଖନ୍ତୁ ତାଙ୍କ ଭିତରେ କିଏ ସବୁଠୁ ଶ୍ରେଷ୍ଠ। ଭୃଗୁ ପ୍ରଥମେ ପିତାମହ ବ୍ରହ୍ମାଙ୍କ ପାଖକୁ ଗଲେ, ତାଙ୍କୁ ପ୍ରଣାମ କଲେ ନାହିଁ। ବ୍ରହ୍ମା କ୍ରୋଧିତ ହେଲେ। ତାପରେ ସେ କୈଳାସ ଗଲେ। ସେଠି ଶିବ ତାଙ୍କୁ ଆଲିଙ୍ଗନ କରିବାକୁ ଆସିଲେ, କିନ୍ତୁ ଭୃଗୁ କ'ଣ କଲେ ନା ତାଙ୍କୁ କହିଲେ, ତମେ ଗୋଟେ ଅପବିତ୍ର କହି ତାଙ୍କୁ ଦୂରେଇ ଦେଲେ। ଶିବ କ୍ରୋଧରେ ତ୍ରିଶୂଳ ଉଠେଇଲେ, ମାତ୍ର ମାତା ପାର୍ବତୀ ତାଙ୍କୁ ଶାନ୍ତ କଲେ। ଶେଷରେ ଭୃଗୁ କ'ଣ କଲେ ନା କ୍ଷୀର ସମୁଦ୍ରକୁ ଗଲେ। ସେଠାରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ କୋଳରେ ମୁଣ୍ଡ ରଖି ଶୋଇଥିଲେ। ଭୃଗୁ ଯାଇକି ସେଠାରେ ପହଞ୍ଚିକି କ୍ରୋଧର ଅଭିନୟ କଲେ ଏବଂ ବିଷ୍ଣୁ ଶୋଇଥିବା ଅବସ୍ଥାରେ ତାଙ୍କ ଛାତିକୁ କ'ଣ କଲେ ନା ଜୋରରେ ଗୋଟେ ଶକ୍ତ ପଦାଘାତ କଲେ, ଶକ୍ତ ଗୋଇଠାଟେ ମାରିଲେ।
ଭଗବାନ ବିଷ୍ଣୁ କ'ଣ କଲେ ନା ତୁରନ୍ତ ଶଯ୍ୟାରୁ ଉଠି ପଡ଼ିଲେ ଏବଂ କ୍ରୋଧ କରିବା ପରିବର୍ତ୍ତେ ସେ ଭୃଗୁଙ୍କର ଚରଣ ସ୍ପର୍ଶ କରି କହିଲେ, ହେ ମହର୍ଷି, ଆପଣଙ୍କ କୋମଳ ପାଦରେ ମୋର ବଜ୍ର ଭଳି କଠିନ ଛାତି ବାଜି କଷ୍ଟ ହେଇଥିବ। ବିଷ୍ଣୁଙ୍କର ଏଭଳି କ୍ଷମାଶୀଳତା ଦେଖି ଭୃଗୁ ଅଶ୍ରୁପୂର୍ଣ୍ଣ ନୟନରେ ତାଙ୍କୁ ସବୁଠାରୁ ଶ୍ରେଷ୍ଠ ଦେବତା ବୋଲି ଘୋଷଣା କଲେ, ସ୍ୱୀକାର କଲେ। ଏଇ ପ୍ରସଙ୍ଗରେ ଲକ୍ଷ୍ମୀ ଯେତେବେଳେ ଦେଖିଲେ ଯେ ଜଣେ ଭୃଗୁ ଋଷି ତାଙ୍କର ସ୍ୱାମୀଙ୍କୁ ଗୋଇଠା ମାରିଲେ, ନାରାୟଣଙ୍କୁ ଗୋଇଠା ମାରିଲେ, ସିଏ କ'ଣ କଲେ ନା ଭୃଗୁ ଋଷି ବିଷ୍ଣୁଙ୍କୁ ଅଭିଶାପ ଦେଇନଥିଲେ, କିନ୍ତୁ ତାଙ୍କର ଏଭଳି ବ୍ୟବହାର ଦେଖିକି ମାତା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇ ସମଗ୍ର ବ୍ରାହ୍ମଣ କୂଳକୁ ଅଭିଶାପ ଦେଇଦେଲେ। ସିଏ କହିଲେ ଯେ ବ୍ରାହ୍ମଣମାନେ ସଦାବେଳେ ଦରିଦ୍ର ରହିବେ ଏବଂ ମୁଁ କେବେ ହେଲେ ସେମାନଙ୍କ ଘରେ ସ୍ଥାୟୀ ଭାବେ ବାସ କରିବି ନାହିଁ। ଏଇ କାରଣରୁ ଭୃଗୁ ପରେ କ'ଣ କଲେ ନା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଭୃଗୁ ସଂହିତା ରଚନା କଲେ, ଯାହାଦ୍ୱାରା ବ୍ରାହ୍ମଣମାନେ ଜୀବିକା ନିର୍ବାହ କରିପାରିବେ। ଏଇ ଘଟଣା ବିଷୟରେ ପୁରାଣ ସୂଚିତ ଦେଖିବା। ମତ୍ସ୍ୟ ପୁରାଣର 47ତମ ଅଧ୍ୟାୟ, ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ 89 ଅଧ୍ୟାୟ, ପଦ୍ମ ପୁରାଣର ଉତ୍ତରଖଣ୍ଡ, ଏଇସବୁରେ ଏଇ କାହାଣୀଟି ଆମେମାନେ ପାଇପାରିବା। ମୋ ସହ ଯୋଡ଼ି ହେଇ ରୁହନ୍ତୁ, ଆହୁରି ବହୁତ କିଛି ଶୁଣିବେ। ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ, ମତାମତ ଟିକେ ଦେଇଦେବେ। ଧନ୍ୟବାଦ।